ସମ୍ବଲପୁରରେ ସକାଳ 7ଟାରୁ ସଞ୍ଜ 6 ଯାଏଁ କର୍ଫ୍ୟୁ କୋହଳ କରାଯାଇଛି। ସମ୍ବଲପୁରରେ କର୍ଫ୍ୟୁ କଟକଣା ତେଣୁ ଆହୁରି କୋହଳ କରିଛି ଜିଲ୍ଲା ପ୍ରଶାସନ। ତେବେ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଜିଲ୍ଲାରେ ଇଣ୍ଟରନେଟ୍ ସେବା ନେଇ କାଲି ନିଷ୍ପତ୍ତି ନିଆଯିବ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏହି ସୂଚନା ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହ ଯୋଡ଼ିଛନ୍ତି। ଶ୍ରବଣ, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଛି, ସେଇଥିପାଇଁ କର୍ଫ୍ୟୁ ଯେଉଁ କଟକଣା ରହିଛି ତାକୁ କୋହଳ କରାଯାଉଛି। ଅର୍ଥାତ୍ ରାତିରେ କଟକଣା ରହୁଛି, କର୍ଫ୍ୟୁ ରହିବ, କିନ୍ତୁ ଦିନ ବେଳେ ଖୋଲିବ।
ନିଶ୍ଚିତ ରୂପେ ମୃଣାଳ, ଦେଖନ୍ତୁ, ଆଜି ପୁଣି ସମ୍ବଲପୁର ଜିଲ୍ଲାପାଳ ଏକ ସୂଚନା ଦେଇଛନ୍ତି ଏବଂ ଆସନ୍ତାକାଲି ଠାରୁ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସ୍ଥିତିରେ ସୁଧାର ଆସୁଛି, ଯାହା ଫଳରେ କି ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହଉଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ନଜର ରଖିଛି ପୁରା ସମ୍ବଲପୁର ସହରକୁ, କେଉଁଠାରେ କଣ ହଉଛି ଏବଂ ସବୁ ସ୍ଥାନରେ 46 ପ୍ଲାଟୁନ ଫୋର୍ସ ଯୋଉ ରହିଛନ୍ତି, ପ୍ରତ୍ୟେକ ମୁଭମେଣ୍ଟର ରିପୋର୍ଟ ଦିଆଯାଉଛି ଏବଂ ଏ ରିପୋର୍ଟ ଅନୁଯାୟୀ ସମ୍ବଲପୁରର ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହଉଛି, ଯାହା ଫଳରେ ଆଜି ପୁଣି ଜିଲ୍ଲା ପ୍ରଶାସନ ଡିସିଜନ ନେଇଛନ୍ତି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିବ, କିନ୍ତୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସେହିପରି ଭାବରେ ଆସନ୍ତାକାଲି ଇଣ୍ଟରନେଟ ସେବା ସମ୍ବଲପୁରକୁ ଦିଆଯିବ ନା ନାହିଁ ସେ ନେଇ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଜିଲ୍ଲା ପ୍ରଶାସନର ଯୋଉ ଭଳି 3 ଦିନ ହେଲାଣି ଲଗାତାର ସେମାନେ ବିଭିନ୍ନ କମ୍ୟୁନିଟି ସହିତ ଆଲୋଚନା କରୁଛନ୍ତି, ପଡା ପଡା ଯାଇ ଆଲୋଚନା କରୁଛନ୍ତି ପ୍ରଶାସନିକ ଅଧିକାରୀ ମାନେ, ସମ୍ବଲପୁରର ଯୋଉ ପରିସ୍ଥିତି ଥିଲା ସ୍ୱାଭାବିକ ପରିସ୍ଥିତି କିଭଳି ପୁଣି ଫେରି ଆସିବ ସେ ନେଇ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ସମ୍ବଲପୁରର ଧୀରେ ଧୀରେ ସ୍ୱାଭାବିକ ହଉଛି ଏବଂ ଯୋଉ ସମ୍ବଲପୁରର ସବୁଠୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଉମାନେ ରହିଛନ୍ତି ସେମାନଙ୍କ ସହିତ ଜିଲ୍ଲା ପ୍ରଶାସନ ନିଜେ ଯାଇ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଏଥିରେ ସମସ୍ତେ ତାଙ୍କର ମତ ନଉଛନ୍ତି, କେଉଁ କାରଣ ପାଇଁ ଏ ଘଟଣା ଘଟିଲା ଏବଂ କଣ କଲେ ପୁଣି ସ୍ୱାଭାବିକ ପରିସ୍ଥିତିକୁ ଫେରି ଆସିବ, ବିଭିନ୍ନ ପ୍ରକାରର ମତ ସଂଗ୍ରହ କରୁଛନ୍ତି ଜିଲ୍ଲାପାଳ ନିଜେ ଏବଂ ସମସ୍ତ ସ୍ଥାନକୁ ସେ ନିଜେ ଯାଉଛନ୍ତି, ନିଜେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଧୀରେ ଧୀରେ ସମ୍ବଲପୁର ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ସେ ମଧ୍ୟ ଚେଷ୍ଟା କରୁଛନ୍ତି। ସେଇଭଳି ପୋଲିସ ବିଭାଗ ମଧ୍ୟ ଲୋକଙ୍କୁ ସବୁଠାରେ ବୁଝାଉଛି ଯେ ପୋଲିସ ଏବଂ ପ୍ରଶାସନ ନେଇଥିବା ନିଷ୍ପତ୍ତିକୁ ମାନନ୍ତୁ ଏବଂ ଲୋକେ ମଧ୍ୟ ସ୍ୱତଃ ପ୍ରବୃତ୍ତ ଭାବରେ ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ମାନୁଛନ୍ତି, ଯାହା ଫଳରେ କି ଆଜି ସମ୍ବଲପୁର ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି।
ତେଣୁ ସେଇଥିପାଇଁ କର୍ଫ୍ୟୁ କୋହଳ ଅବଧି ବଢିଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି, କିନ୍ତୁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ବୋଲି ସୂଚନା ରହିଛି। ଧନ୍ୟବାଦ ଶ୍ରବଣ, ଆଲୋଚନାରେ ରହିଥିବାରୁ।